ଜନ୍ମଦିନ ତା କି ପ୍ରୋଗ୍ରାମ, କ'ଣ ପ୍ରୋଗ୍ରାମ ଅଛି?
ଆଜି ସ୍ୱର୍ଗତ ଲୁଲୁବାବୁଙ୍କ ଜୟନ୍ତୀ ଉତ୍ସବ ପାଳନ କରାଯାଉଛି। ଏହା ବହୁ ସମାରୋହରେ ଯୁବକମାନେ ମାତି ଯାଇଛନ୍ତି, ଛାତ୍ରମାନେ ମାତି ଯାଇଛନ୍ତି, ମହିଳାମାନେ ମାତି ଯାଇଛନ୍ତି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଏବଂ କାର୍ଯ୍ୟକ୍ରମ ଅଲରେଡ଼ି ସଫଳ ହେଉଛି। ଏଇଥିପାଇଁ ଲୁଲୁ ଏ ରାଜ୍ୟରେ ଅଣୁ ଅନୁକୋଣରେ ସେ ସମସ୍ତଙ୍କ ହୃଦୟରେ ଥିଲେ। ଜଣେ ଭଲ ସଂଗଠକ ଥିଲେ ଏବଂ ବରିଷ୍ଠ କଂଗ୍ରେସ ନେତା ଥିଲେ। ବାରମ୍ବାର ବହୁବାର ସେ ବିଧାୟକ ଭାବେ ଜିତି ବିଧାନସଭାକୁ ଯାଇଛନ୍ତି। ସେ ସଦାସର୍ବଦା ଚାହୁଁଥିଲେ ଛାତ୍ରମାନଙ୍କର, ଯୁବକମାନଙ୍କର ବା ଏ ରାଜ୍ୟରେ କେମିତି ଡେଭଲପମେଣ୍ଟ ହେଉ ଏବଂ ଜଣେ ସୁଦକ୍ଷ ସଂଗଠକ ହିସାବରେ ସାରା ଓଡ଼ିଶା ବର୍ଷରେ ସେ ପ୍ରତି ଗାଁ ଗହଳିରେ, ପ୍ରତ୍ୟେକ ହୃଦୟରେ ସେ ରହିଛନ୍ତି, ରହିଥିବେ ଏବଂ ତାଙ୍କର ଯେଉଁ ଆଶା ସ୍ୱପ୍ନ ରହିଥିଲା, ତାକୁ ନିଶ୍ଚିତ କଂଗ୍ରେସ କର୍ମୀମାନେ, ଯୁବକମାନେ, ଏ ଯେଉଁ ଆଗାମୀ ପିଢ଼ିମାନେ ଆସୁଛନ୍ତି, ତାଙ୍କ କାର୍ଯ୍ୟକ୍ରମକୁ ସଫଳ କରିବେ। ତାଙ୍କର ଯେଉଁ ଆଶା ଥିଲା ଓଡ଼ିଶାକୁ ଏକ ନୂତନ ଓଡ଼ିଶା ରୂପେ କେମିତି ଆମେ ଗଢ଼ି ତୋଳିବା, ତାହା ହିଁ ତାଙ୍କର ଆଶାକୁ ନିଶ୍ଚିତ ଭାବରେ କଂଗ୍ରେସ ତାକୁ ପାଳନ କରିବ ଏବଂ ତାର ଆଶା ଆକାଂକ୍ଷାକୁ ପୂରଣ କରିବ। ଏହା ହିଁ ଆଜିର ତାଙ୍କର ଜନ୍ମ ପ୍ରୋଗ୍ରାମ ରହିଛି, ବିଶାଳ ରାଲି ରହିଛି।
ତାଙ୍କର କ'ଣ ପ୍ରୋଗ୍ରାମ?
ଆପଣମାନେ ଦେଖିଥିବେ, ରାମ ମନ୍ଦିରଠୁ ଆସି ରାଜମହଲ ଛକକୁ ସେଠି ପୁଷ୍ପମାଲ୍ୟ ଦେବେ ଏବଂ ଆସି ଏଠି କଂଗ୍ରେସ ଭବନ ସମ୍ମୁଖରେ ପୁଷ୍ପମାଲ୍ୟ ଅର୍ପଣ କରିବେ। ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି। ସମସ୍ତେ ମିଳିମିଶି କାର୍ଯ୍ୟକ୍ରମକୁ ସଫଳ କରିବେ ଏବଂ ସଫଳ କରୁଛୁ। ଆମେ ସମସ୍ତେ ସବୁବେଳେ ପାଇଁ ଏକ ଅଛୁ, ଆଜି ମଧ୍ୟ ଏକ ଅଛୁ। ଲୁଲୁ ବାବୁ ଅମର।